ଅଭୟ ବାସେଳି ମାଲୋ କର ତୁ ସୁଦୟେ, ତୋର ଆଜ୍ଞା ହେଲେ ଗୀତ ଗାଇବି ଲୋ ମାଏ। ଆଉ ଜନ୍ମରୁ ମୂର୍ଖ ମାଲୋ ନ ଜାଣଇ କିଛି, ଅଭୟ ବାସେଳି ମାଲୋ ଶରଣ ପଶୁଛି। ମା କୁତାମ ଚଣ୍ଡୀ, ଅଭୟା କୁତାମ ଚଣ୍ଡୀ, ମାଲମୁଖ ଗୋଟି ଶୋଭାବନେ ସିନ୍ଦୁରେ ମଣ୍ଡି।
ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ବିଶିଷ୍ଟ ଘୋଡ଼ାନାଚ ଗାୟକ ଶିବ ପ୍ରସାଦ ବେହେରା। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ଶିବବାବୁ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ନମସ୍କାର। ସର୍ବପ୍ରଥମେ ଏଇ ନନ୍ଦିଘୋଷ ଟିଭି ମାଧ୍ୟମରେ ଦେଖୁଥିବା ଓଡ଼ିଶା ତଥା ଓଡ଼ିଶା ବାହାର ସମସ୍ତ ଅଗଣିତ କଳାପ୍ରେମୀମାନଙ୍କୁ ଶୁଭ ସକାଳର ପ୍ରାରମ୍ଭରେ ମଥାନତ ପ୍ରଣାମ ଜଣାଇବା ସହିତ ନନ୍ଦିଘୋଷ ଟିଭିର ସମସ୍ତ କର୍ମକର୍ତ୍ତା ଭାଇମାନ ଏବଂ ଭଉଣୀମାନଙ୍କ ପାଇଁ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ।
ଆଜ୍ଞା, ଘୋଡ଼ା ନାଚ ଏମିତି କିଛି ଲୋକକଳା ଧୀରେ ଧୀରେ ବିଲୁପ୍ତ ପ୍ରାୟ ହେବାକୁ ଗଲାଣି। ତ ଲୁଚି ଯାଉଥିବା ବା ହଜି ଯାଉଥିବା ଏମିତି କିଛି ଲୋକକଳାକୁ ଆପଣମାନେ ବଞ୍ଚାଇ ରଖିଛନ୍ତି। ଘୋଡ଼ା ନାଚ ପ୍ରତି ବିଶେଷ କରିକି କେବେଠାରୁ ଆପଣଙ୍କର ଏ ଦୁର୍ବଳତା ବା ଘୋଡ଼ା ନାଚରେ ଗାୟକ ଭାବରେ ନିଜକୁ ଆସିବା, ଏଥିରେ ଦୀର୍ଘ ଦିନ ଧରି କାମ କରିବା କେମିତି ଇଚ୍ଛା ହେଲା?
ଦେଖନ୍ତୁ ଆଜ୍ଞା, କଳା ଆଉ କଳାକାର, ଆପଣ ଯେଉଁଟା କହୁଛନ୍ତି, କଳା ଆଜ୍ଞା ବୁଡ଼ିନି, କଳା ଏବେ ବି ଜୀବିତ ଅଛି। କଳା ଜୀବିତ ଅଛି ବୋଲି ଆଜି ଆମେ କଳାକାର ରୂପରେ ପରିଗଣିତ ହେଉଛୁ। ଗୋଟିଏ ମୁଦ୍ରାର ଯଦି ଦୁଇଟି ପାର୍ଶ୍ୱ ଆମେ ଦେଖିବା, ଗୋଟେ ପାର୍ଶ୍ୱ ଯଦି କଳା ହୁଏ, ଅନ୍ୟ ପାର୍ଶ୍ୱ ହେଉଛି କଳାକାର। ଇଏ ଗଲା ସେକେଣ୍ଡ କଥା। ମୋ ବାପା ଥିଲେ ଏ ଲାଇନରେ। ମୋ ବାପା ଏଇ ଘୋଡ଼ା ନାଚ ଜଗତରେ ଅନେକ ସୁନାମ ଅର୍ଜନ କରିଛନ୍ତି। ତାଙ୍କର ଆଶୀର୍ବାଦ ଏବଂ ମୋର ଗୁରୁଜନମାନଙ୍କର ପ୍ରେରଣା, ତତ୍ସହିତ ଇଷ୍ଟଦେବୀ ଆରାଧ୍ୟ ଦେବୀ ସିଦ୍ଧବାସଳୀ ମା ଶାରଳାଙ୍କ ଆଶୀର୍ବାଦରୁ ଆଜି ମୁଁ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଏ କଳାକୁ ମୁଁ ଉପସ୍ଥାପନ କରିପାରୁଛି।
ଆପଣଙ୍କ ଟିମ୍ରେ ପାଖାପାଖି କେତେ ଜଣ କାମ କରୁଛନ୍ତି?
8 ଜଣ।
8 ଜଣ।
ହଁ।
କେମିତି ଆପଣଙ୍କୁ ଘୋଡ଼ା ନାଚ ପାଇଁ କେମିତି ସବୁ ଡିମାଣ୍ଡ ଆସେ, କେମିତି କଲ୍ ଆସେ, କେମିତି ଆପଣ କାମ କରନ୍ତି, ଏ ବାବଦରେ ସେ ଟିକେ କହିବେ?
ଘୋଡ଼ା ନାଚ ଆଜ୍ଞା ପ୍ରତ୍ୟେକ କାର୍ଯ୍ୟରେ ଏବେ ଏକୋଇଶିଆ ହେଉ, ଷୋଳପାଲା ହେଉ, ଯେକୌଣସି ଅନୁଷ୍ଠାନ ହେଉ, ପର୍ବପର୍ବାଣୀ ହେଉ, ବିଶେଷ କରି ଆମର ମୁଖ୍ୟତଃ ଚୈତ୍ର ମାସ, ଚୈତ୍ର ପୂର୍ଣ୍ଣିମାରୁ ବୈଶାଖ ପୂର୍ଣ୍ଣିମା ତା ପରେ ପର୍ଯ୍ୟନ୍ତ ମଧ୍ୟ କଣ୍ଟିନ୍ୟୁଅସଲି ଆମର ଦେଢ଼ ମାସରୁ 2 ମାସ ପ୍ରୋଗ୍ରାମ ରୁହେ। ସବୁ ଜାଗାରେ, ଓଡ଼ିଶାର ପ୍ରାୟ ଜାଗାରେ ଏଇଟା ହୁଏ। ଇଏ ବିଶେଷ କରି ଆମର କୈବ୍ରତମାନଙ୍କର ଇଏ ଗୋଟେ ପ୍ରଥା, ସେ ଚୈତ୍ର ମାସରେ ପଡ଼େ, ଚୈତ୍ର ପୂର୍ଣ୍ଣିମା, ସେଇ ଟାଇମ୍ରେ ଏଇଟା ବେଶୀ।
ଯେମିତି ଆପଣ କହିଲେ କି ଓଡ଼ିଶାରେ ବିଭିନ୍ନ ସ୍ଥାନକୁ ମଧ୍ୟ ଆପଣ ଗଲେଣି, ପାଖାପାଖି ଓଡ଼ିଶାର ସବୁ ଜାଗା ଆପଣ ବୁଲି ସାରିଲେଣି?
ନିଶ୍ଚିନ୍ତ, ପ୍ରାୟ ମ୍ୟାକ୍ସିମମ୍ 90% ଏରିଆ ବୁଲି ସାରିଲେଣି। ସେଇ ଠାକୁରାଣୀଙ୍କ ଆଶୀର୍ବାଦରୁ ଅଳ୍ପ ଦିନ ମଧ୍ୟରେ, 4 ବର୍ଷ ମଧ୍ୟରେ ମୋର ଏ ଯାତ୍ରା। ବାପା ଆଗରୁ ଥିଲେ, ବାପା ଏ ଦେଢ଼ ବର୍ଷ ହେଲା ଚାଲିଗଲେ। ଯାଉ ତାଙ୍କରି ଆଶୀର୍ବାଦରୁ ତାଙ୍କରି କଳାକୁ ପାଥେୟ କରି ମୁଁ ଚାଲିଛି।
ଏଇ କଳାକୁ ହିଁ ଆପଣ ନିଜର ଜୀବିକା ହିସାବରେ ନେଇଛନ୍ତି ନା ଆଉ କିଛି ଆପଣଙ୍କର ମଧ୍ୟ କାର୍ଯ୍ୟ ରହିଛି?
ନା, କଳା ତ ଯାହା ହେଲେ ବର୍ତ୍ତମାନ ଇଏ ମୋର ମୁଖ୍ୟ, ତତ୍ସହିତ ମୋର ନିଜର ବି ମଧ୍ୟ ବିଜନେସ୍ ଅଛି, ୱିଥ୍ ମୁଁ ଛୋଟ ମୋଟ ଜବ୍ ମଧ୍ୟ କରିଛି। ସେଇ ଠାକୁରାଣୀଙ୍କ ଆଶୀର୍ବାଦରୁ ଆଉ ଗୁରୁଜନମାନଙ୍କ ଆଶୀର୍ବାଦରୁ, ଓଡ଼ିଶାର ସମସ୍ତ ଦର୍ଶକମାନଙ୍କ ସ୍ନେହ ଶ୍ରଦ୍ଧାରୁ।
ଘୋଡ଼ା ନାଚକୁ ନେଇକି ଯେତେବେଳେ ଆମେ ଏତେ ଆଲୋଚନା କରୁଛେ, ଆମେ ଗୋଟେ ଛୋଟ ପଙ୍କ୍ତି କିଛି ଶୁଣିପାରିବା?
ନିଶ୍ଚିନ୍ତ। ସେଇ ଆମର ଘୋଡ଼ା ନାଚର ଇଷ୍ଟଦେବୀ ଆରାଧ୍ୟ ଦେବୀ ମା ସିଦ୍ଧବାସିଳୀଙ୍କର ଜଣାଣଟିଏ ଗାଇ। ଅଭୟ ବାସେଳି ମାଲୋ କର ତୁ ସୁଦୟେ, ତୋର ଆଜ୍ଞା ହେଲେ ଗୀତ ଗାଇବି ଲୋ ମାଏ। ଆଉ ଜନ୍ମରୁ ମୂର୍ଖ ମାଲୋ ନ ଜାଣଇ କିଛି, ଅଭୟ ବାସେଳି ମାଲୋ ଶରଣ ପଶୁଛି। ମା କୁତାମ ଚଣ୍ଡୀ, ଅଭୟା କୁତାମ ଚଣ୍ଡୀ, ମାଲମୁଖ ଗୋଟି ଶୋଭାବନେ ସିନ୍ଦୁରେ ମଣ୍ଡି।
ଆଜ୍ଞା, ଯେତେବେଳେ ବି ଆପଣ ଯେଉଁ କାର୍ଯ୍ୟକ୍ରମକୁ ଯାଆନ୍ତି, ଆପଣଙ୍କୁ ଡକରା ଆସେ, କେତେ ସମୟର ଇଏ ଥାଏ ଘୋଡ଼ା ନାଚ?
ମ୍ୟାକ୍ସିମମ୍ 4 ଘଣ୍ଟା। ଆଉ ଲୋକ ତ ସେମିତି ବସି ରହନ୍ତି।
4 ଘଣ୍ଟା।
ଆମର 7ଟାରୁ ଯଦି ପେଣ୍ଡାଲ କରିବେ, 11ଟା ଯାଏଁ ଲୋକ ସେମିତି ବସି ରହିବେ। ଆମର ଆଧାର ରହୁଛି କ'ଣ, ବିଷୟବସ୍ତୁ ସହିତ ଆମର ଚୈତାଳି ରହୁଛି, ବାରମାସୀ ରହୁଛି, ଡୁଏଟ୍ ରହୁଛି, ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଅନେକ ଆମେ ରଖୁଛୁ, କମେଡ଼ି ରଖୁଛୁ, ହାସ୍ୟରସ ରଖୁଛୁ, ଯେମିତି ଲୋକମାନେ କେହି ଉଠିବେ ନାହିଁ। ୱାନ୍ସ ଯେ ଆସିଲା ମାନେ ସେ ବସିବ। ସେତିକି ରଖିଛୁ ବୋଲି ସଜେଇ ଆଜି ଇଏ କଳା ବଞ୍ଚିଛି, କଳାକାର ମଧ୍ୟ ଆମେମାନେ ମଧ୍ୟ ତା ଦେହରୁ ବଞ୍ଚି ପାରୁଛୁ।
ଆପଣଙ୍କୁ ଲାଗୁଛି ଆଜିର ଦିନରେ ଏଭଳି କିଛି ଲୋକକଳାର ଡିମାଣ୍ଡ ଆହୁରି ରହିଛି, ଲୋକେ ଭଲ ପାଉଛନ୍ତି? ଯେତେବେଳେ ଆପଣ ଘୋଡ଼ା ନାଚ ପରିବେଷଣ କରୁଛନ୍ତି ଆପଣ, ଏ ବାବଦରେ ଗୀତ ମଧ୍ୟ ଗାଉଛନ୍ତି, ଆପଣଙ୍କ ଟିମ୍ ପୁରା କାମ କରୁଛନ୍ତି, କେତେ ଭଲ ପାଇବା ମିଳୁଛି ଲୋକଙ୍କର ଆପଣ ଭାବୁଛନ୍ତି?
ଲୋକଙ୍କର ଅନେକ ଭଲ ପାଇବା। ଖାଲି ଗୀତ ନୁହଁ, ଆମେ ୟାକୁ ବିଷୟବସ୍ତୁ ରୂପରେ ଉପସ୍ଥାପନ କରୁଛୁ। ତା ଦେହରେ ଯାହାର ଯେଉଁ ରୋଲ୍, ଆମର ଯେକୌଣସି ବିଷୟ ଆମେ ଉପସ୍ଥାପନ କରୁଛୁ। କିନ୍ତୁ ଗୋଟିଏ କଥା ଦୁଃଖ ଲାଗୁଛି ଓଡ଼ିଶାର ଆଜ୍ଞା, ଦେଖନ୍ତୁ, ଯାତ୍ରା ହେଉ କିମ୍ବା ଫିଲ୍ମ ହେଉ, ସେମାନେ ସେ ବି କଳାକାର, କିନ୍ତୁ ସେମାନଙ୍କ ଡିମାଣ୍ଡ ଅନୁସାରେ ଆମ ଡିମାଣ୍ଡ ବହୁତ କମ୍ ରହୁଛି। ଆମେ ଖଟୁଛୁ ତାଙ୍କଠୁ ଅଧିକା। ଦେଖନ୍ତୁ, ଆମେ ଗୋଟେ ଅପେରାକୁ ଦେଖିବା, ତା ଦେହରେ ସେଇ 3 ଘଣ୍ଟା ସେମାନେ ରୋଲ୍ କରୁଛନ୍ତି। 3 ଘଣ୍ଟା ଭିତରେ 20 ଜଣ ରହୁଛନ୍ତି, 20ରୁ 25 ଜଣ ରହୁଛନ୍ତି ଆକ୍ଟର। ସେମାନଙ୍କ ସାଲାରୀ ହିସାବରେ ଆମେ କ'ଣ ସେଇ 5 ଜଣ ଷ୍ଟେଜରେ, 3 ଜଣ ମ୍ୟୁଜିକ୍ ଆଉ 5 ଜଣ। ବିଶେଷ କରି ଯିଏ ଗାୟକ ହୁଅନ୍ତୁ ବା ଗାୟିକା ହୁଅନ୍ତୁ ପାଲା ଜଗତର, ସେ ସବୁ ରୋଲ୍ ନିଜେ କରୁଛନ୍ତି। ମା ରୋଲ୍, ବାପା ରୋଲ୍ ଠୁ ଆରମ୍ଭ କରିକିନି ପିଲାପିଲି ରୋଲ୍ ଯାକ ସବୁ ସେ କରୁଛନ୍ତି। ଫେର୍ ବି କିନ୍ତୁ ପାରିଶ୍ରମିକ ଆଜ୍ଞା ବହୁତ କମ୍ ରହୁଛି। ଯଦି ଜନସାଧାରଣ ମାନେ ଜାଣନ୍ତେ କି ଆମ ଅନୁଷ୍ଠାନ ମାନେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଆମେ ରାତି ଅନିଦ୍ରା ହେଉଛୁ, ସେମାନେ ମଧ୍ୟ ରାତି ଅନିଦ୍ରା ହେଉଛନ୍ତି, ଅନେକ ପଥ ମଧ୍ୟ ଆମେ ଯାଉଛୁ, କିନ୍ତୁ ସେଇଟାକୁ ଟିକେ ସେମାନେ ବିଚାର କରିବା ଆବଶ୍ୟକ। ଏଇ ନନ୍ଦିଘୋଷ ଟିଭି ମାଧ୍ୟମରେ ମୁଁ ଜଣାଇବି ଓଡ଼ିଶାର ସମସ୍ତ ଅନୁଷ୍ଠାନକୁ, ପାଲା ଜଗତ ଯେମିତି ତିଷ୍ଠି ରହିବ, ଘୋଡ଼ାନାଚ ଜଗତ ଯେମିତି ତିଷ୍ଠି ରହିବ, ଏଥିପ୍ରତି ଟିକେ ଦୃଷ୍ଟି ଦେବା ପାଇଁ।
ଯେମିତି ଆପଣ କହୁଥିଲେ କି 4 ଘଣ୍ଟା କାଳ ଆପଣଙ୍କୁ ଏଥିପାଇଁ କାମ କରିବାକୁ ପଡ଼େ, ଆପଣ ଗୀତ ଗାଆନ୍ତି, ଆପଣଙ୍କର ଘୋଡ଼ା ନାଚରେ ଯାହା ଯାହା ରହିଛି ସେସବୁ ଆପଣଙ୍କର କରନ୍ତି, କିନ୍ତୁ ତା ଭିତରେ କେତେ କଷ୍ଟ ଥାଏ?
ଅନେକ କଷ୍ଟ ଥାଏ। ସେ ଯେଉଁ 4 ଘଣ୍ଟା ରହିବ ଆଜ୍ଞା, ଦର୍ଶକମାନେ ତାଳି ଦେଉଥିବେ, କିନ୍ତୁ ଆଜ୍ଞା ଯେତେବେଳେ ପେଣ୍ଡାଲଟି ସରିଯାଏ ବହୁତ ଦୁଃଖ ଲାଗେ। ଯେଉଁ 4 ଜଣ ଭାଇମାନେ ଆମକୁ ନିମନ୍ତ୍ରଣ କରିଥିବେ, ସେଇ 4 ଜଣ ହିଁ ଶେଷରେ ଥିବେ। ଦର୍ଶକ ତ ଯାହା ବାଟରେ ପଳେଇବେ। କେତେକ ଜାଗାରେ ମଧ୍ୟ ଖାଇବା ପାଇଁ ବାସି ହେଇଯାଇଥିବ। ଯେତେବେଳେ ଆମେ 7ଟାରୁ 11ଟା 12ଟା ପରେ, ସେ ନ କହିବା ଭଲ, ବହୁତ ଦୁଃଖ। ଯେତିକି ସମୟ ଷ୍ଟେଜରେ ରହିବ ସୁଖ, ଷ୍ଟେଜରୁ ଓହ୍ଲିଲା ପରେ ଅନେକ ଦୁଃଖ କଳାକାର ଜୀବନରେ।
ଲୋକେ ଏବେ ବି ଆପଣଙ୍କୁ ଲାଗୁଛି କି ଘୋଡ଼ା ନାଚ କ'ଣ ଜାଣିଛନ୍ତି ନା ଏବେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଘୋଡ଼ା ନାଚ କ'ଣ ସେ ବାବଦରେ ସେମାନଙ୍କର କିଛି ଜ୍ଞାନ ହିଁ ନାହିଁ?
ନାଇଁ, ସମସ୍ତେ ଜାଣିଛନ୍ତି। ଇଏ ହେଉଛି ଆମର ଐତିହ୍ୟ ପରମ୍ପରା, ଲୋକକଳା ଚୈତାଳି ଘୋଡ଼ା ନାଚ। ଏଇଟା ଏବେ କାରଣ ସେ ପୂର୍ବ ପୂର୍ବରୁ ରହିଆସିଛି, ଏବେ ମଧ୍ୟ ସେଟା ଚାଲିଛି। ଘୋଡ଼ା ନାଚ ଆଜ୍ଞା ବଞ୍ଚିଛି ବୋଲି ଆମର ଉତ୍ସବ ଦାସ ଇଚ୍ଛା ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ, ଘୋଡ଼ା ନାଚ ଗାୟକ ସେ ମଧ୍ୟ। ନିଶ୍ଚିତ ରୂପରେ ଘୋଡ଼ା ନାଚକୁ ଲୋକ ଜାଣିଛନ୍ତି, ଆଉ ନ ଜାଣିବାର କିଛି ଆ ଦେହରେ ପ୍ରଶ୍ନ ହିଁ ନାହିଁ।
ଆଜ୍ଞା, ଆପଣ ମଧ୍ୟ ଅନେକ ଅନେକ ଗୁଡ଼ିଏ ସମ୍ମାନରେ ସମ୍ମାନିତ ହୋଇଛନ୍ତି।
ନିଶ୍ଚିନ୍ତ, ମୁଁ ଜୟଦେବ ପୁରସ୍କାର ପାଇଛି, ସ୍କାଟ ଓଡ଼ିଶା ତରଫରୁ ମଧ୍ୟ ଆୱାର୍ଡ଼ ପାଇଛି, ତୁଳସୀ ରତ୍ନ ଆୱାର୍ଡ଼ କେନ୍ଦ୍ରାପଡ଼ାରେ ଯିଏକି ସବୁଠୁ ବୃହତ ସମ୍ମାନ, ତାକୁ ମଧ୍ୟ ପାଇଛି। ସେଇ ମାଆଙ୍କ ଆଶୀର୍ବାଦରୁ, ଦର୍ଶକମାନଙ୍କ ସ୍ନେହ ଶ୍ରଦ୍ଧାରୁ ଯାହା ଯେତିକି ବାଟ ମୁଁ ଯାଇଛି।
ଆଉ ଗୋଟେ ଆମେ ଘୋଡ଼ା ନାଚ ଗୀତ ଶୁଣିବା ଯଦି ଆପଣଙ୍କର।
ନିଶ୍ଚିନ୍ତ। ମନେକର ଗୋଟେ ଟପିକ୍ ବିଷୟରେ ମୁଁ ଆଲୋଚନା କରୁଛି। ସୂର୍ଯ୍ୟଦେବ ଏବଂ ସାଗରିକା, ଗୟାତୀର୍ଥ ପ୍ଲଟ। ସାଗରିକା ଆଜି ମାନେ ସଙ୍ଗୀତର ତାଳେ ତାଳେ ନୃତ୍ୟ ପରିବେଷଣ କରୁଛି। ଏହି ସମୟରେ ସୂର୍ଯ୍ୟଦେବ ପଶ୍ଚିମ ଆକାଶରେ ଉଦୟ ହେଉଛନ୍ତି। ସୂର୍ଯ୍ୟଦେବ ଏଇଠି ଚିନ୍ତା କରୁଛନ୍ତି, କିଏ ସେଇ ଅପୂର୍ବ ସୁନ୍ଦରୀ ନାରୀଟି ଯାହାର କଣ୍ଠସ୍ୱରରେ ସେ ନିଜକୁ ମୋହିତ କରିଛନ୍ତି। ଏଇଠି ସୂର୍ଯ୍ୟଦେବ ଚିନ୍ତା କରୁଛନ୍ତି, ଗାଇଲେ ତପସ୍ୱିନୀ କାବ୍ୟରେ ମେହେର ପଦଟିଏ ଲେଖିଲେ ଗଙ୍ଗାଧର ମେହେର। ଏ ସତେ କି ସ୍ୱର୍ଗରୁ ଓହ୍ଲାଇ ଅଛି ସ୍ୱର୍ଗ ନାୟିକା ଆ, ଇଏ ରମ୍ଭା କି ଉର୍ବଶୀ ନୁହେଁ ତ, ଏ ତ ନୁହେଁ ମେନକା ଆ। ସୂର୍ଯ୍ୟଦେବ ଏଇଠି ଚିନ୍ତା କରୁଛନ୍ତି, କିଏ ସେ ଅପୂର୍ବ ସୁନ୍ଦରୀ ନାରୀ? ଇଏ କ'ଣ ସ୍ୱର୍ଗପୁରରେ ତ ରମ୍ଭା ନୁହେଁ, ଇଏ ତ ମେନକା ନୁହେଁ, ଇଏ ତ ଉର୍ବଶୀ ନୁହେଁ, ତାହେଲେ ଏ ଅପୂର୍ବ ସୁନ୍ଦରୀ ନାରୀଟି କିଏ?
ଆଜ୍ଞା, ଖୁବ୍ ସୁନ୍ଦର। କିନ୍ତୁ ଯେତେବେଳେ ବି ଆପଣଙ୍କୁ ଯେଉଁଠି ଡାକରା ଆସେ, ସେ ସମୟରେ ଆପଣ ସବୁଠି ସେ ଗୋଟିଏ କାହାଣୀକୁ ପରିବେଷଣ କରନ୍ତି ନା ଅଲଗା ଅଲଗା?
ନାଇଁ, ଅନେକ। ମନେକର ଗୋଟେ ଅନୁଷ୍ଠାନ ଆମକୁ 4 ରାତି ପାଇଁ ଆମେ ନିମନ୍ତ୍ରଣ କରିଛେ, ଆମେ 4ଟି ଟପିକ୍ ସେଠି ହିଁ କରିବୁ। ଗୋଟେ ଟପିକ୍ କଲେ କେହି ଆଜ୍ଞା ଦେଖିବେନି। ଆଜି ଧର ମନେକର ଗୟା ତୀର୍ଥ ବିଷୟ କଲେ, କାଲି ଅନ୍ୟ, ଏଇ 4ଟି ଟପିକ୍ ଆମେ।
ଲୋକ କେତେ ଜଡ଼ିତ ହେଇକି ରୁହନ୍ତି ଆପଣଙ୍କର ଘୋଡ଼ା ନାଚ ସମୟରେ? ଆପଣ ପୁରା ବାନ୍ଧି ରଖିପାରନ୍ତି ଲୋକଙ୍କୁ?
ବହୁତ ଲୋକ। ଯିଏ ଆମ ପ୍ରୋଗ୍ରାମ ଦେଖିବାକୁ ଆସିଲା ମାନେ ମିନିମମ୍ ରହିବ, ଯିବାର ଚାନ୍ସ ନାହିଁ। ଆପଣ ଦେଖିବେ ମୋର ଭିଡ଼ିଓ ସବୁ ଅଛି, ଅନେକ ଅନେକ ଲୋକ, 5000 10,000 ଲୋକ ବି ମଧ୍ୟ ବସି ରହନ୍ତି। ବଡ଼ ବଡ଼ ଷ୍ଟେଜ୍ ଯେଉଁଟା ଆମର ଗୋଟେ କେନ୍ଦ୍ରାପଡ଼ାର ଅଛି ଭାଡ଼ିଗୋଳ ପେଣ୍ଡାଲ, ତାରେ ବହୁତ ଲୋକ ଏମିତି ବସିଥିବେ ପ୍ରାୟ। ଅନେକ ଅନୁଷ୍ଠାନ ମଧ୍ୟ ଅଛି, ଓଡ଼ିଶାର ବହୁତ ବଡ଼ ବଡ଼ ଅନୁଷ୍ଠାନ ଘୋଡ଼ା ନାଚର ଅଛି। ଲୋକ ସେମିତି ଆଜ୍ଞା ବସି ରହିବେ, ରାତି 12ଟା 1 ଯାଏଁ ବି ସେମିତି ବସିଥିବେ।
ବାପା ଆପଣଙ୍କ ପାଇଁ କେତେ ପ୍ରେରଣା ପାଲଟିଛନ୍ତି?
ବାପା ହେଉଛନ୍ତି ମୋ ଗୁରୁ, ମୋର ପ୍ରଥମ ଗୁରୁ ମୋ ବାପା। ତାଙ୍କରି ଆଶୀର୍ବାଦରୁ, ତାଙ୍କରି ସ୍ନେହ ଶ୍ରଦ୍ଧାରୁ ଆଜି ମୁଁ ଏ ଦୁନିଆରେ ତାଙ୍କ ଆଶୀର୍ବାଦକୁ ନେଇ ଗାୟକ ରୂପରେ ପରିଗଣିତ ହୋଇଛି।
ପରିବାରରେ ଆପଣଙ୍କର ସବୁ କିଏ କିଏ ଅଛନ୍ତି?
ପରିବାରରେ ମୋ ମା ଅଛନ୍ତି, ସାନ ଭାଇ, 3 ଜଣ ଭଉଣୀ ମ୍ୟାରେଜ୍ କରିଛନ୍ତି, ଆଉ ମୋର ସ୍ତ୍ରୀ ଅଛି, ମୋର ଗୋଟେ ଛୋଟ ପୁଅ ଏବଂ ମୋର ଗୋଟେ ଝିଅ ଅଛି।
ପୁଅ ଝିଅଙ୍କ ଭିତରେ କଳା ପ୍ରତି କିଛିଟା ଭଲ ପାଇବା ବା ରୁଚି ଆପଣ ଦେଖୁଛନ୍ତି?
ନିଶ୍ଚିନ୍ତ, ମୋ ଝିଅ ବହୁତ ଭଲ ଗୀତ ଗାଉଛି, ଅନେକ ଆୱାର୍ଡ଼ ମଧ୍ୟ ପାଇଛି, ବ୍ଲକ ସ୍ତରୀୟ ପାଇଛି, ଜିଲ୍ଲା ସ୍ତରୀୟ ପାଇଛି, ସ୍କୁଲ ପାଇଛି ଅନେକ। ତାର ପୁରା ଇଏ ଲାଇନରେ ପାଠ ସହିତ କଳା ପ୍ରତି ତାର ବହୁତ ମାନେ ଅଛି ଆଗ୍ରହ।
ଧର୍ମପତ୍ନୀଙ୍କର କେତେ ସହଯୋଗ ରହିଛି?
ଧର୍ମପତ୍ନୀଙ୍କ ନିଶ୍ଚିନ୍ତ, ମୋ ଲାଇଫ୍ ପାର୍ଟନର ଯାହାକୁ ମୁଁ ପାଇଛି, ସେ ବି ମୋ ବ୍ୟାଚ୍ର, ମୋରି ସାଙ୍ଗ, ବହୁତ ଭଲ ଝିଅଟି। ତାର ପ୍ରେରଣାରେ ଆଜି ହିଁ ମୁଁ ଏତେ ବାଟ ଆସିଛି।
ତା ମାନେ ଆପଣଙ୍କର ଲଭ୍
ସପୋର୍ଟ ପୁରା ଅଛି ତାର। ହଁ, ଲଭ୍ ମ୍ୟାରେଜ୍।
ଆଗକୁ ଆପଣ କ'ଣ ଚିନ୍ତା କରିଛନ୍ତି ଘୋଡ଼ା ନାଚକୁ ନେଇକି?
ନିଶ୍ଚିନ୍ତ, କଳାକୁ ନେଇକିନି ମୁଁ ବଞ୍ଚିଛି, କଳା ହିଁ ମୋର ଶେଷ ପରିଚୟ।
ପୁଅ ଝିଅଙ୍କ ଠାରୁ କିଛି ଆଶା ରଖିଛନ୍ତି? ଏଇ ଲୋକକଳା ଯାହା ଦିନକୁ ଦିନ ହଜି ହଜି ଯାଉଛି, ତାକୁ କିଭଳି ବଞ୍ଚେଇକି ରଖାଯାଇ ପାରିବ, ସେ ବାବଦରେ ପୁଅ ଝିଅଙ୍କ କ୍ଷେତ୍ରରେ ଆପଣ କିଛି ଭାବୁଛନ୍ତି କି ଆଗକୁ ବଢ଼େଇ ପାରିବେ ଏ ଲୋକକଳାକୁ?
ଭବିଷ୍ୟତ ତ କ'ଣ ହେବ କହିପାରୁନି, ଫିର୍ ବି ଆଶା ଅଛି। ପୁଅଟି ତ ପାଠ ପଢ଼ାରେ ତାର ଧ୍ୟାନ ଦେଉଛି, କିନ୍ତୁ ଝିଅଟିଏ କଳା ପ୍ରତି ବହୁତ ଅଛି ତାର ଆଗ୍ରହ ଉତ୍ସାହ ଅନେକ ଅଛି ଏ କଳା ପ୍ରତି।
ଆପଣଙ୍କୁ ମାସକ 30 ଦିନ ଭିତରେ କେତେ ଦିନ ପାଇଁ ଆପଣଙ୍କୁ ଡକରା ଆସିଥାଏ ଘୋଡ଼ା ନାଚ ପାଇଁ?
ମ୍ୟାକ୍ସିମମ୍ 20ରୁ 22 ଦିନ।
ଏତେ ଦିନର ଆପଣଙ୍କୁ କାମ ଥାଏ?
ହଁ, ସେଇ କାମ ଅଛି ବୋଲି ଆଜି ଏ ଦୁନିଆରେ ଆମେ ବଞ୍ଚି ରହିଛୁ। ନହେଲେ ଯଦି ଆମକୁ ମାସରେ 8 10ଟି ଷ୍ଟେଜ୍ ମିଳିବ, ଆମେ କ'ଣ ଆମ ପରିବାର ଚଳେଇ ପାରିବୁ? 8 ଜଣ ଆମର ଯେଉଁ ରହିଲା ପରିବାର, ଆମର 8 ଜଣ ଗ୍ରୁପ୍ ନେଇକିନି ସମସ୍ତେ ପୁଣି ଏଥିରୁ ଯଦି ଜୀବିକା ଆମେ ଯଦି ନିର୍ବାହ ନ କରିପାରିବୁ, ଆମେ କ'ଣ ବଞ୍ଚିପାରିବୁ? ତେଣୁକରି ଆଧରୁ ମଧ୍ୟ ଜୀବିକା ଆମକୁ ପାରିଶ୍ରମିକ ମିଳୁଛି ବୋଲି ଆମ ପରିବାର ଆଜି ଚଳିଛି।
ଆପଣଙ୍କ ଭଳି ଓଡ଼ିଶାରେ ଅନେକ କଳାକାର ଅଛନ୍ତି ଯେଉଁମାନେ କି ଘୋଡ଼ା ନାଚ ସହିତ ମଧ୍ୟ ସମ୍ପୃକ୍ତି ସେମାନଙ୍କର ରହୁଛି। ଆପଣଙ୍କର ଯେତେବେଳେ ସେମିତି ଗେଟ୍ ଟୁଗେଦର କେବେ ହୁଏ ଯେତେ ଅଛନ୍ତି?
ବାଦି ମଞ୍ଚ ଯେଉଁଟା କହୁଛନ୍ତି, ନିଶ୍ଚିତ ଏଇଟା ତ ଆମର କମନ୍, ଏଇଟା ହିଁ ତ କଳା।
ସେ ସମୟରେ ଆପଣଙ୍କଠୁ ସେମାନେ କିଛି ଶିଖନ୍ତି ବା ସେମାନଙ୍କ ଠାରୁ ଆପଣ ଅଲଗା କିଛି ଶିଖିବା ପାଇଁ ସେ ସୁଯୋଗଟି ପାଆନ୍ତି?
ନିଶ୍ଚିନ୍ତ। ଏ ଲାଇନରେ ମୁଁ ନୂଆ, ଜମା 4 ବର୍ଷର। ମୋ ଠାରୁ ଅନେକ ବହୁତ ପୁରୁଣା ଗାୟକ ଅଛନ୍ତି, ସେମାନଙ୍କୁ ମୁଁ ଅନୁସରଣ କରେ। ମୋର ବଡ଼ ଭାଇମାନେ, ମୋର ବାପାମାନେ, ସେମାନଙ୍କ ସହିତ ବାଦି ମଞ୍ଚ କରେ, ତାଙ୍କ ଠାରୁ ମୁଁ ଶିଖେ। ମୋର ଏଇଟା ଶିଖିବାର ବୟସ। ସେମାନେ ବି ମୋତେ ବହୁତ କୋଅପରେଟ୍ କରନ୍ତି। ଯଦି ମୋ ଦ୍ୱାରା କୌଣସି ଜାଗାରେ ଟିକେ ବି ଛୋଟ ମୋଟ ଭୁଲ ତ ମୋତେ କହନ୍ତି ଆସି, ବାବାରେ ଏଇଟା ଆଉ ଟିକେ ଭଲ କରି କରେ, ସେଇଠୁ ଖୁସି ଲାଗେ ମୋତେ।
ସେ ଛୋଟ ବଡ଼ ଭୁଲ ଆପଣଙ୍କର ଘୋଡ଼ା ନାଚରେ କ'ଣ ହେଇଥାଏ କି ଯୋଉଟା ଆପଣ ସୁଧାରନ୍ତି?
ସେଇଟା ତ ମନେକର ଆମେ ରୋଲ୍ଟି କରୁଛୁ, ବାପା ରୋଲ୍ କଲୁ କିମ୍ବା ମା ରୋଲ୍ କଲୁ କିମ୍ବା ଗୋଟେ ଯେଉଁ କବିତାଟି ଗାଇଲୁ, କୌଣସି ଅକ୍ଷର ଗୋଟେ ଭୁଲ ହେଇଗଲା, ସେ ପୁରୁଣା ନା ସେ ପୁରା ପରିମାର୍ଜିତ, ବାବା ଏଇଟା ଟିକେ କରେକ୍ସନ୍ କରୁ ନା, ଏଇଟା ନୁହଁ ଏଇଟା କହନ୍ତି।
ଆପଣ କେବଳ ଘୋଡ଼ା ନାଚରେ ଗାୟକ ହିସାବରେ ନଜର ଆସିଛନ୍ତି ନା ଅଭିନୟ ମଧ୍ୟ କରନ୍ତି?
ଗାୟକ ହିଁ ତ ଅଭିନୟ କରିବ।
ଆଜ୍ଞା।
ଯେଉଁ ଗାୟକ ସେ ହିଁ ସବୁ ରୋଲ, ସେଇ ଅର୍ଥ କରିବ, ନାଇଁ ନାଇଁ ନାଇଁ, ଏଇଟା ଆପଣ ବୁଝିବା ଏପର୍ଯ୍ୟନ୍ତ ଆପଣ ବୁଝିପାରୁନାହାନ୍ତି।
ଗାଇ ନାଚିବ।
ଗାୟକମାନେ ନାଚନ୍ତିନି, ନାଚନ୍ତି ସ୍ୱତନ୍ତ୍ର ଆମର ଫିମେଲ ଦୁଇଟି ରହନ୍ତି, ଆମର ପାଳିଆ ରହନ୍ତି।
ସେଇଟା ହିଁ ତ ମୁଁ ଆପଣଙ୍କୁ ପଚାରୁଛି।
ହଁ, ଆମର ନର୍ତ୍ତକୀ 2 ଜଣ ରହନ୍ତି ଆଉ ଆମର ପାଳିଆ 2 ଜଣ ରହନ୍ତି। ଗାୟକର କାମ ହେଲା ଗୀତ ଗାଇବ, ଟପିକ୍ ହିସାବରେ ଚୈତାଳି ହଉ ବା ଯେକୌଣସି ସ୍ୱର ତାର ଗାଇଲା, ତାକୁ ଅର୍ଥ କରିବ। ଅର୍ଥ କଲେ ଟପିକ୍ଟା ମନେକର ପୁଅ କାର ଟପିକ୍ଟା କରୁଛି, ତାର ଅର୍ଥ ଯେମିତି ଆମର ପାଲା ଦେଖୁଛନ୍ତି ଇଏ ସେଇଆ, ଆଉ ଡିଫରେନ୍ସ କିଛି ନାହିଁ। ବିଷୟବସ୍ତୁକୁ ଆମେ ଉପସ୍ଥାପନ କରିବୁ, ଆଳି ଅଳଙ୍କାର ଦେବୁ, ଅର୍ଥ କରିବୁ, ଏଇଟା ହେଉଛି ଗାୟକଙ୍କର କାମ। ନର୍ତ୍ତକୀଙ୍କର କାମ ହେଲା ନାଚିବେ, ଆଉ ପାଳିଆର କାମ ହେଲା ତାର ହାସ୍ୟରସ କରିବ, ମ୍ୟୁଜିକ୍ ତ ମ୍ୟୁଜିକ୍ କରିବେ। ଆଉ
ସେୟା ହିଁ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଥିଲି, କାରଣ ଅନେକ ଲୋକଙ୍କ ଭିତରେ ମଧ୍ୟ ଇଏ ସନ୍ଦେହଟି ଥିବ କି ଏଇ ଭିତରେ କାହାର କ'ଣ ସବୁ କାମ ରହୁଛି, କାରଣ ଅନେକ ଲୋକକଳା ଏମିତି ରହିଛି ଯେଉଁଟାକି ଧୀରେ ଧୀରେ ହଜିବାକୁ ବସିଲାଣି। ଆମେ ଆଗକୁ ମଧ୍ୟ ଆଲୋଚନା କରିବା। ଆଉ କିଛି ଯଦି ଘୋଡ଼ା ନାଚ ବାବଦରେ ଆପଣ ଯଦି କହିବାକୁ ଚାହୁଁଛନ୍ତି ବା ଆଉ କିଛି ଆପଣଙ୍କର କାହାଣୀ ରହିଛି, ଆମକୁ ଟିକେ ଶୁଣେଇବେ।
କାହାଣୀ ତ ଅନେକ କାହାଣୀ। ମୁଁ ଯେତେବେଳେ ଲାଇନ୍କୁ ଆସିଲି, ବାପାଙ୍କର ଯିଏ ଥିଲେ ବାୟକ, ସେ ମୋର ପ୍ରଥମ ଗୁରୁ ନଟ ଦାସ, ତାଙ୍କ ପଦ ମାନେ ପାଦ ତଳେ ମୋର ଶତକୋଟି ପ୍ରଣାମ। ତା ସହିତ ମୋର ପିଇସା ଯିଏ ବିଷ୍ଣୁ ଚରଣ ବେହେରା, ସେ ଆଜି ମାନେ ସ୍ୱର୍ଗପୁରରେ ଅଛନ୍ତି। ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ସେ ମଧ୍ୟ ପ୍ରଥମ ଲେଖା ମୋତେ ଦେଇଛନ୍ତି। ତତ୍ସହିତ ବର୍ତ୍ତମାନ ଯିଏ ମୋର ଗୁରୁ ଅଛନ୍ତି ଅକ୍ଷୟ କୁମାର ବେହେରା, ବ୍ରାହ୍ମଣୀ ଗାଁର, ତାଙ୍କରି ପ୍ରଚେଷ୍ଟାରେ ଆଜି ମୁଁ ଓଡ଼ିଶାର ସବୁ ଜାଗାକୁ ମୁଁ ଯାଇପାରିଛି। ଆଉ ଏ ଲାଇନ୍ ତ କଷ୍ଟକର ଲାଇନ୍ ଆଜ୍ଞା, ଶିଖିବା ପାଇଁ ପଡ଼ିବ, ସାଧନା କରିବା ପାଇଁ ପଡ଼ିବ। ସାଧନା ନ କଲେ କିଛି ହେଇପାରିବନି। ଗୋଟେ ଟପିକ୍କୁ ଆପଣ ପ୍ରାରମ୍ଭରୁ ଶେଷ ଯାକେ 4 ଘଣ୍ଟା ଆଲୋଚନା କରିବେ, ତାକୁ ଆପଣଙ୍କୁ ସ୍ୱତନ୍ତ୍ର ନିର୍ଭୁଲ ଭାବରେ ଶିଖିବା ପାଇଁ ପଡ଼ିବ। ତାପରେ ବାଦୀ ନାଚ, ସେ ସବୁ ସାଧନା ନ କଲେ ଏ ଲାଇନ୍କି ଆସିବା ବହୁତ କଷ୍ଟ।
ଯେଉଁମାନେ ବି ଏଇ କ୍ଷେତ୍ରକୁ ଆସିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କ'ଣ ରହିବ ପରାମର୍ଶ ଆପଣଙ୍କର?
ନାଇଁ, ଏ ଲାଇନ୍କି ଆସିବା ନିହାତି ଆବଶ୍ୟକ। ଏ ଗୋଟେ କଳା, ଓଡ଼ିଶାର ଐତିହ୍ୟ ପରମ୍ପରା ଆଜି ବୁଡ଼ିଯିବା ପାଇଁ ବସିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଘୋଡ଼ା ନାଚ ଗାୟକ ବର୍ତ୍ତମାନ ଓଡ଼ିଶାରୁ 40ରୁ 50 ଜଣ ବାହାରିବା କଷ୍ଟକର। ତେଣୁକରି ଯୁବପିଢ଼ିମାନଙ୍କୁ ମୋର ଆହ୍ୱାନ, ଆପଣମାନେ ମଧ୍ୟ ଏ ଲାଇନ୍କୁ ଆସନ୍ତୁ, ଆକୁ ଆପଣମାନେ ନିଜର ଜୀବିକା ରୂପେ ଗ୍ରହଣ କରନ୍ତୁ। ଆପଣମାନେ ନ ଆସିଲେ ହିଁ କଳା ବୁଡ଼ିଯିବ। ତେଣୁକରି ଆପଣଙ୍କୁ ଆସିବା ଦରକାର। ଆଦର ସମ୍ମାନ ଅଛି, ପଇସା ମଧ୍ୟ ଅଛି। ଆମେମାନେ ଯେମିତି ବଞ୍ଚିଛୁ, ଆପଣମାନେ ମଧ୍ୟ ବଞ୍ଚିପାରିବେ।
ଆପଣଙ୍କ ସହିତ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ଭିତରେ କିଛି ନୂଆ ପିଢ଼ି ମଧ୍ୟ ରହିଛନ୍ତି?
ହଁ, ଯୁବପିଢ଼ି ରହିଛନ୍ତି ନିଶ୍ଚିନ୍ତ ରୂପରେ। ମୋ ଗ୍ରୁପରେ ମ୍ୟୁଜିକ୍ ଆମର ଅଛନ୍ତି ଜଣେ ବାୟକ, ସେ ମୋରି ଭଳି ୟଙ୍ଗ ପିଲା। ଆମର ଯିଏ ମହୁରୀ ବଜାଉଛନ୍ତି ଆମ ଧ୍ରୁବ ମଉସା, ସେ ବହୁତ ପୁରୁଣା, 5ଟି ମେସିନ୍ ସେ ବଜାଉଛନ୍ତି, ଯାହାଦ୍ୱାରା କି ମୋତେ ଭଲ ଲାଗେ। ତାପରେ ବାୟକ ମୋର ଅଛନ୍ତି ଛବାଇ ଶିଳ୍ପାଳିଆ ମୋର ଅଛନ୍ତି, ଆମର ରମେଶ ବାବୁ ଅଛନ୍ତି, ଆମର କବିତା ବୋଲି ଗୋଟେ ଝିଅଟି ଅଛି, ଆଉ ଗୋଟେ ଝିଅ ଆମର ଏଇ କଟକର ଏଲିନା ବୋଲି ଝିଅ ଅଛି। ଏମିତି ନେଇକିନି ମୋ ଗ୍ରୁପ୍ ଚାଲିଛି।
ଯେଉଁ ନୂଆ ପିଢ଼ି ଆପଣଙ୍କ ସହିତ ଜଡ଼ିତ ଅଛନ୍ତି ବା କାମ କରୁଛନ୍ତି, ସେମାନଙ୍କ ଭିତରେ କେତେ ଭଲ ପାଇବା ବା ସେ ଉତ୍ସାହ ଦେଖୁଛନ୍ତି ଘୋଡ଼ା ନାଚକୁ ନେଇ?
ବହୁତ ଉତ୍ସାହ ଅଛି ସେମାନଙ୍କର। ମୋତେ ବି ବହୁତ କୋଅପରେଟ୍ କରନ୍ତି। ଆମେ ସେ ମାନେ ନିଜର ଗୋଟେ ଛୋଟ ପରିବାରଟାକୁ ଆମେ ସମସ୍ତେ ଭାବେ, ଯାହାର ଯେଉଁ ଭୁଲ ମାନେ ରୋଲଟା ନିର୍ଭୁଲ ଭାବରେ ସମସ୍ତେ କରନ୍ତି। ଯାହା କରନ୍ତି ବୋଲି ଆଜି ଆମେ ବହୁତ ପ୍ରୋଗ୍ରାମ ପାଉଛୁ।
ଘୋଡ଼ା ନାଚର ଆଗକୁ ଭବିଷ୍ୟତ କ'ଣ ଦେଖୁଛନ୍ତି ଆପଣ?
ଘୋଡ଼ା ନାଚର ଭବିଷ୍ୟତ ହିଁ ଅଛି। ଭବିଷ୍ୟତ ଅଛି ବୋଲି ଆମେମାନେ ସେଇ ଭବିଷ୍ୟତକୁ ମାନେ ଚିନ୍ତା କରି ଆମେ ସେଇ ଲାଇନ୍ରେ ଅଛୁ। ଯୁବପିଢ଼ି ମଧ୍ୟ ଆଜିକାଲି ଆସିଲେଣି ଏଇ ଲାଇନ୍କି।
ଘୋଡ଼ା ନାଚକୁ ନେଇକି ଆଉ ଗୋଟେ କିଛି ଯଦି ଆମେ ଶୁଣିବୁ।
ଆଉ ଗୋଟେ ମାନେ ବନ୍ଦନା?
ଆଜ୍ଞା।
ମାତ ଭଗବତୀ ଅପର୍ଣ୍ଣା ପାର୍ବତୀ, ଝଙ୍କଡ଼ପୁରେ ତୋ ଘର, ଜନନୀଲ ଝଙ୍କଡ଼ପୁରେ ତୋ ଘର। ସିଂହ ବାହନରେ ବିଜେ କରିଅଛୁ ମାଗଳେ ଶହେ ଧଣ୍ଡାମାଳ। ଏ ସେ ବି ତୋର ପାଦ ଉପେ ଇନ୍ଦ୍ର ଭଞ୍ଜ କବି ସମ୍ରାଟ ହୋଇଲେ ଲୋ। ମୂର୍ଖ କାଳିଦାସ କରି ତତେ ଆସ, ଏ ମୂର୍ଖ କାଳିଦାସ କରି ତତେ ଆସ, ମହାକବି ବୋଲାଇଲେ ଲୋ। ମାତ ଜଗତ ଜନନୀ, ମାତ ଜଗତ ଜନନୀ, ବାରେ ଘୋଡ଼ା ଉପଣତ କାନିଲୋ, ମାତ ଜଗତ ଜନନୀ। ଆଉ ଅଭିମନ୍ୟୁ ଆଜି ଦିନ କୃଷ୍ଣ ଭାବି ଲେଖିଲେ କାବ୍ୟ କବିତା ଲୋ। ଆଉ ଶ୍ରୀ ମହାଭାରତ ଲେଖିଲେ ସାରଳା, ଆଉ ଶ୍ରୀ ମହାଭାରତ ଲେଖିଲେ ସାରଳା, ଇଏ ଦାସ କରି ତତେ ଚିନ୍ତଲୋ, ମାତ ଜଗତ ଜନନୀ, ମାତ ଜଗତ ଜନନୀ, ବାରେ ଘୋଡ଼ା ଉପଣତ କାନିଲୋ, ମାତ ଜଗତ ଜନନୀ।
ଏସବୁ ବନ୍ଦନା ଆପଣ ପ୍ରତିଦିନ ଗାଇ ଗାଇ ଆପଣଙ୍କର ମନେ ରହିଯାଇଛି ନା ଏମିତି ବି ହୁଏ ବେଳେବେଳେ ବନ୍ଦନା ମଧ୍ୟ ଆପଣ ମନେ ରୁହେନି, ଭୁଲି ଯାଆନ୍ତି, ଏମିତି କେବେ ହୁଏ?
ନାଇଁ, ସେମିତି କେବେ ଆସିନି। ସାଧନା ଆମେ କରିଛୁ। ଯେତେବେଳେ ମେକଅପ୍ ପାଉଡ଼ର ମୁହଁରେ ଲଗେଇବୁ, ସେତେବେଳେ ମାଆଙ୍କର ନିଶ୍ଚିନ୍ତ ଆଶୀର୍ବାଦ ଆସେ। ସେତେବେଳେ ଅଲଗା ପ୍ରକାର ଚିନ୍ତାଧାରା ପଳେଇ ଆସେ। କେବଳ ହିଁ ପାଲା ଛଡ଼ା ଆଉ କିଛି ଆଖିକି ଦେଖାଯିବନି।
ଠିକ୍ ଅଛି, ଯେହେତୁ ସମୟ ବି ସରି ଆସିଲାଣି, କିଛି କହିବାକୁ ଚାହିଁବେ?
ନିଶ୍ଚିନ୍ତ ରୂପରେ ଆଜି ଏ ଚ୍ୟାନେଲ୍ ତରଫରୁ ଗୋଟେ ଲେଖାଟି ମୁଁ ଆଣିଛି। ମୋର ଭାଇ ଜଣେ ରାଇଟର ଅଛନ୍ତି, ବୀରେନ କୁମାର ବେହେରା। ସେ ମଧ୍ୟ ରେଲୱେ ଚାକିରି କରିଛନ୍ତି, ବହୁତ ସୁନ୍ଦର ରାଇଟର। ସେ ଗୋଟେ ଖୁସିରେ ଗୋଟେ ଲେଖା ମୋତେ ଦେଇଛନ୍ତି ଉପସ୍ଥାପନ କରିବା ପାଇଁ। ସୁନା ସକାଳରେ ସୋନାଲି ମାମ୍କୁ ସକାଳୁ ଯେବେ ଭେଟିଲି, ନନ୍ଦିଘୋଷ ତେଣୁ ଅତିଥି ଆସନ ଦେଇଛି ମୋ ପାଇଁ ମେଲି। ପ୍ରଣାମ ଓଡ଼ିଶା ଉପହାର ଭଳି ଦେଇଅଛି ନନ୍ଦିଘୋଷ, ସମାଜ ହିତରେ ସିଏ ସିନା ବ୍ରତୀ, ବଢ଼ୁ ତାହାର ଆୟୁଷ। ସାମ୍ନାରେ ସୋନାଲି ପରଦା ରୂପେଲି, ଏ ନୁହେଁ ସାକ୍ଷାତକାର, ଏହା ହିଁ କେବଳ ଅଛି ଅନୁଭୂତି, ସ୍ମୃତିର ଯେ ସମାହାର।
ବହୁତ ସୁନ୍ଦର ଆଜ୍ଞା, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ, ଏତେ ସୁନ୍ଦର କବିତାଟେ ମଧ୍ୟ ଆମ ଶେଷରେ ଶୁଣାଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ।
ଓଡ଼ିଶା।